ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 469 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ ସୁସ୍ଥ 469 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 207 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,19,218ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 31 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ 31, ବାଲେଶ୍ୱର 26, ପୁରୀ 17, ଯାଜପୁର 16, ଜଗତସିଂହପୁର 14, ସମ୍ବଲପୁର 11, ସୁନ୍ଦରଗଡ଼ 9, କେନ୍ଦ୍ରାପଡ଼ା 8, ନୟାଗଡ଼ 4, ଢେଙ୍କାନାଳ 3, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟରୁ 2 ଲେଖାଏଁ, ଅନୁଗୁଳ ଜଣେ, କଳାହାଣ୍ଡି, କେନ୍ଦୁଝର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 47 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ବ୍ରହ୍ମପୁରରେ ଆଇପିଏଲ୍ ବ୍ୟାଟିଂ ରାକେଟ୍, ମୁଖ୍ୟ ଅଭିଯୁକ୍ତ ସମେତ 8 ବନ୍ଧା ହେଲେ, 8,63,011ଟି ମୋବାଇଲ ଜବତ। ବ୍ରହ୍ମପୁରରେ ଚାଲିଥିବା ଆଇପିଏଲ୍ ବ୍ୟାଟିଂ କାରବାର ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୁଲିସ। ପୁଲିସ ଆଖିରେ ଧୂଳି ଦେଇ ବୁକିମାନେ ତାଙ୍କର କାରବାର ଜାରି ରଖିଥିଲେ। ଶେଷରେ ପୁଲିସ ଏକ ବଡ଼ ଧରଣର ଅନଲାଇନ୍ ବ୍ୟାଟିଂ ରାକେଟ୍ ଠାବ କରିବାରେ ସକ୍ଷମ ହୋଇଛି। ଏହି ରାକେଟ୍ ଚଳାଉଥିବା ମୁଖ୍ୟ ଅଭିଯୁକ୍ତ ତଥା ଷ୍ଟକିଷ୍ଟ ସମେତ 8 ଜଣଙ୍କୁ କାବୁ କରିଛି ପୁଲିସ। ସେମାନେ ହେଲେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ପାଢ଼ୀ କଲୋନୀର ଜଗନ୍ନାଥ ଚୌଧୁରୀ, ହଳଦିଆପଦରର ସନ୍ତୋଷ କୁମାର ନାୟକ, ଗୋସାଇ ନୂଆଗାଁ ବୈଦ୍ୟ ଷ୍ଟ୍ରିଟ୍ର ଅଜିତ କୁମାର ସାହୁ, ଅମ୍ବିକାନଗର ପ୍ରଥମ ଲାଇନର ସବ୍ୟସାଚୀ ପାଢ଼ୀ ଓ କୀର୍ତ୍ତିରଞ୍ଜନ ଶତପଥୀ ଓରଫ ଶ୍ରୀନୁ, ବିଜିପୁରର ନୀଳାଦ୍ରି ପାଢ଼ୀ, ଗୋସାଇ ନୂଆଗାଁର ରାମପ୍ରସାଦ ଚୌଧୁରୀ ଓ ଗୋସାଇ ନୂଆଗାଁ ସାଲିଆବନ୍ଧ ସାହିର ବିନୋଦ ପଣ୍ଡା ବୋଲି ପୁଲିସ କହିଛି। ଏମାନଙ୍କ ନିକଟରୁ ମୋଟ 8,63,200 ଟଙ୍କା ଜବତ କରାଯାଇଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ବୈଦ୍ୟନାଥପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ପାଇଲଟ ସୁନୀତଙ୍କ ପରିବାରକୁ 1 କୋଟି ଟଙ୍କା ଦେଲେ ଦିଲ୍ଲୀ ସରକାର। 2019ରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ତଥା ବାୟୁସେନାର ପାଇଲଟ ସୁନୀତ ମହାନ୍ତିଙ୍କ ପରିବାରକୁ ଦିଲ୍ଲୀ ସରକାର ଗତକାଲି 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପାଲମ ବିହାର ବିଧାୟକ ଭାବନା ଗୌଡ଼ ଗତକାଲି ଦିଲ୍ଲୀର ଦ୍ୱାରକାରେ ଥିବା ସୁନୀତଙ୍କ ବାସଭବନକୁ ଯାଇ ସମ୍ମାନ ରାଶି ସ୍ୱରୂପ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା ଏଟିଏମ୍ ଗାଡ଼ିରୁ ଟଙ୍କା ଲୁଟ୍ ଘଟଣା, 1 କୋଟିରୁ ଅଧିକ ଟଙ୍କା ଜବତ, 3 ଗିରଫ। ଆଠଗଡ଼ ଥାନା ଅନ୍ତର୍ଗତ ଆଙ୍କୁଲା ଛକ ନିକଟରୁ ଏଟିଏମ୍ ଗାଡ଼ି ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୁଲିସ ଲୁଟେରାଙ୍କ ଠାରୁ 1 କୋଟିରୁ ଅଧିକ ଟଙ୍କା ଜବତ କରିଛି। ଏହି ଘଟଣାରେ 3 ଲୁଟେରାଙ୍କୁ ଗିରଫ କରିବା ସହ ଟଙ୍କା ଜବତ କରିଛି। ଗତକାଲି ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ତିଗିରିଆ ଅଭିମୁଖେ ଯାଉଥିବା ବେଳେ ଟଙ୍କା ଭର୍ତ୍ତି ଗାଡ଼ିରୁ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଆଙ୍କୁଲା ଛକ ପଟାସ ବଣି ନିକଟରେ ମୁଖା ପିନ୍ଧି ଏକ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ଗାଡ଼ିକୁ ଅଟକାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଭୁଜାଲି ଓ ବନ୍ଧୁକ ଦ୍ୱାରା ସୁରକ୍ଷାକର୍ମୀ ଓ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ିକୁ ଲୁଟ୍ କରି ଚମ୍ପଟ ମାରିଥିଲେ। କିଛି ବାଟ ଆସିବା ପରେ ଶଙ୍କରପୁର ଢେଙ୍କାନାଳ ରାସ୍ତାରେ ଗାଡ଼ିଟିକୁ ଛାଡ଼ି ଟଙ୍କା ବାକ୍ସ ଧରି ଫେରାର ହୋଇଯାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏବେ ଲୁଟେରାଙ୍କୁ ଗିରଫ କରିଛି। ପରବର୍ତ୍ତୀଟି ହେଲା ବିନା କୋଚିଂରେ ପ୍ରଥମ ପ୍ରୟାସରେ ଓଏସ୍ ପାଇଲେ କନ୍ଧମାଳର ଅଞ୍ଜଳି ମାଝୀ। ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେତେ ବଡ଼ କଷ୍ଟସାଧ୍ୟ କାର୍ଯ୍ୟକୁ ସହଜରେ କରି ସଫଳତାର ପାହାଚ ଚଢ଼ି ହୋଇଥାଏ। ଏହିଭଳି ଜଣେ ମହିଳା ନିଜସ୍ୱ ଉଦ୍ୟମ, ଦୃଢ଼ ଇଚ୍ଛାଶକ୍ତି ବଳରେ ବିନା କୋଚିଂରେ ପ୍ରଥମ ପ୍ରୟାସରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି କନ୍ଧମାଳ ମାଟିର ଝିଅ ଅଞ୍ଜଳି ମାଝୀ। 2018 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ 108 ନମ୍ବର ସ୍ଥାନ ହାସଲ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିର ଜଣେ ଚାଷୀ ପରିବାରର ଝିଅ ହେଉଛନ୍ତି ଅଞ୍ଜଳି। ପିତା ଭୁଲେଶ୍ୱର ମାଝୀ ଜଣେ ଚାଷୀ, ମା କାନ୍ତି ମାଝୀ ଜଣେ ଗୃହିଣୀ। ଅଞ୍ଜଳିଙ୍କ ଜନ୍ମ 1997 ମସିହା ମେ 5 ତାରିଖରେ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିଥିଲେ। ଟିକାବାଲି ସରକାରୀ ଉଚ୍ଚ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି 2012 ମସିହାରେ 86.5% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ହାଇଟେକ୍ ସାଇନ୍ସ କଲେଜରେ +2ରେ ପାଠ ପଢ଼ିଥିଲେ। 2014 ମସିହାରେ 72% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ସ୍ନାତକ କରି 2018 ମସିହାରେ 86% ମାର୍କ ରଖି ପାସ୍ ହୋଇଥିଲେ। ପରବର୍ତ୍ତୀଟି ହେଲା, ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଏଥିସହିତ ନଭେମ୍ବର ମାସରେ ମଧ୍ୟ ସବୁ ରବିବାର ବନ୍ଦ ରହିବ ଜଗା ଦର୍ଶନ। ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ମାସ ଦଶହରା ପାଇଁ 15 ତାରିଖ ଦିନ ଦର୍ଶନ ବନ୍ଦ ରହିବ। 20 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର ମାସର ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ଅନ୍ୟପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହବିଷ୍ୟାଳି ଯୋଜନା ଚଳିତ ବର୍ଷ ବନ୍ଦ ରହିବ। କରୋନା ମହାମାରୀ ସମୟରେ ପୁରୀକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀଟି ହେଲା, ଲଖିମପୁର ଖେରି ହିଂସା, 3 ଦିନ ପାଇଁ ରିମାଣ୍ଡରେ ଗଲେ ଆଶିଷ ମିଶ୍ରା। 3 ଦିନ ରିମାଣ୍ଡରେ ଗଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ତାଙ୍କୁ ରବିବାର 12 ଘଣ୍ଟା କାଳ ପଚରାଉଚରା ପରେ ଗିରଫ କରିଥିଲା ୟୁପି ପୁଲିସ। ଏହା ସହ ଅଧିକ ପଚରାଉଚରା ପାଇଁ ପୁଲିସ ଅଦାଲତରେ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଗତକାଲି ରିମାଣ୍ଡ ଆବେଦନ ଉପରେ ଶୁଣାଣି ଥିବାବେଳେ 14 ଦିନ ପରିବର୍ତ୍ତେ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ୟୁପି ପୁଲିସକୁ ଅନୁମତି ଦେଇଛନ୍ତି ଅଦାଲତ। ଶୁଣାଣି ସମୟରେ ୟୁପି ପୁଲିସ ଅଦାଲତଙ୍କୁ ଜଣାଇଥିଲେ ଯେ ଷଡ଼ଯନ୍ତ୍ର ବିଷୟରେ ଆମକୁ ଅଧିକ ପ୍ରଶ୍ନ ପଚାରିବାକୁ ପଡ଼ିବ, ସେଥିପାଇଁ ଆମକୁ 14 ଦିନିଆ ରିମାଣ୍ଡର ଆବଶ୍ୟକତା ରହିଛି। ପରବର୍ତ୍ତୀଟି ହେଲା, ଅଧିକ ଘନୀଭୂତ ହେବ କି ଘୂର୍ଣ୍ଣିବଳୟ? ଉତ୍ତର ଆଣ୍ଡାମାନ ସାଗରରୁ ଆସିବ କି ବିପଦ? ପାର୍ବଣ ପରେ ପରେ 17 ତାରିଖ ବେଳକୁ ରାଜ୍ୟ ଉପରକୁ ବାତ୍ୟା ବିପଦ ନେଇ ପୂର୍ବାନୁମାନ ଭିତରେ ଭାରତୀୟ ପାଣିପାଗ ବିଭାଗ ଆଣିଛି ଆଶ୍ୱସ୍ତିଜନକ ଖବର। ସଂସ୍ଥାର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆକଳନ। 13 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ପୂର୍ବାନୁମାନ। 15 ବେଳକୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ବଡ଼ କଥା ହେଉଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଉ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏହି ଲୋ ପ୍ରେସର ଅଗ୍ରଗତି କରିବ ଏବଂ ସେହି ଆକାରରେ ହିଁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅତିକ୍ରମ କରିବା ବେଳେ କେବଳ ଘନୀଭୂତ ଲଘୁଚାପ ଆକାରରେ ରହିଥିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, 8ଟା ବାଜିଲା, ନାଇଟ୍ କର୍ଫ୍ୟୁ ଲାଗିଲା। ଦୁର୍ଗା ପୂଜା ପାଇଁ ଗତକାଲିଠୁ ଆରମ୍ଭ ହେଲା 10 ଦିନିଆ କଟକଣା। ରାସ୍ତାରେ ଆରମ୍ଭ ହେଲା କଡ଼ାକଡ଼ି ଚେକିଂ। ଟ୍ୱିନ୍ ସିଟି ପାଇଁ ଗତକାଲି ରାତି 8ଟାରୁ ଲାଗୁ ହୋଇଛି କଡ଼ା ନିୟମ। ଦୁର୍ଗା ପୂଜା ପାଇଁ କଟକ, ଭୁବନେଶ୍ୱରରେ ଗତକାଲିଠୁ ଲାଗିଛି 10 ଦିନିଆ କଟକଣା। ରାତି 8ଟା ଠାରୁ ସକାଳ 5ଟା ଯାଏଁ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଗତକାଲି ଅର୍ଥାତ୍ ଅକ୍ଟୋବର 11ରୁ 20 ତାରିଖ ଯାଏଁ କେବଳ ଏହି 10 ଦିନ ସ୍ୱତନ୍ତ୍ର ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ପରବର୍ତ୍ତୀଟି ହେଲା, ବାରରୁ କିଭଳି ପୋଖରୀ ଯାଏଁ ପହଞ୍ଚିଲେ ମନୀଷ? ମନୀଷଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପାତ୍ରପଡ଼ାର ସାଉଥ ସିଟି ହୋଟେଲ ଉପରେ ପୁଲିସର ସନ୍ଦେହୀ ଆଖି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷର ମୃତ୍ୟୁ ମାମଲାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏହା ପଛର ପ୍ରକୃତ କାରଣ ସାମ୍ନାକୁ ଆସିପାରି ନାହିଁ। ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଶନିବାର ରାତିରେ ଯେଉଁ ହୋଟେଲର ବାରରେ ମନୀଷଙ୍କୁ ଦେଖିବାକୁ ମିଳିଥିଲା, ତାକୁ ସିଲ୍ କରିଦିଆଯାଇଛି। ଏହାର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ସେପଟେ ବାରରୁ ବାହାରି କିଭଳି ପୋଖରୀ ନିକଟକୁ ଆସିଲେ ଓ ପୋଖରୀରେ ଖସି ପଡ଼ିଲେ, ତାର ଉତ୍ତର ଖୋଜା ଚାଲିଛି। ରାଜଧାନୀର ପାତ୍ରପଡ଼ାରେ ଥିବା ହୋଟେଲରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। କାରଣ ଏହି ହୋଟେଲରେ ମନୀଷଙ୍କର ମୃତ୍ୟୁ ପୂର୍ବର ରାତି ବିତିଛି। ଆଉ ଏହାକୁ ବିଭିନ୍ନ ଦିଗକୁ ଦେଖୁଥିବା ସିସିଟିଭି କ୍ୟାମେରା ବି ଅନେକ କିଛି ରେକର୍ଡ କରିଥିବା ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, କଳାଧନ ବିରୋଧରେ ଆଉ ଏକ ସଫଳତା। ସ୍ୱିସ୍ ବ୍ୟାଙ୍କ ଜାରି କଲା ଭାରତୀୟ ଖାତାଧାରକଙ୍କ ତୃତୀୟ ତାଲିକା। କଳାଧନ ବିରୋଧରେ କେନ୍ଦ୍ର ସରକାରଙ୍କୁ ଆଉ ଏକ ସଫଳତା ମିଳିଛି। କଳାଧନକୁ ନେଇ ସୁଇଜରଲ୍ୟାଣ୍ଡ ସହ ହୋଇଥିବା ଚୁକ୍ତି ମୁତାବକ ଏବେ ସ୍ୱିସ୍ ବ୍ୟାଙ୍କରେ ଥିବା ଭାରତୀୟ ଖାତାଧାରକଙ୍କ ତୃତୀୟ ତାଲିକା ପ୍ରକାଶ ପାଇଛି। ଏନେଇ ସୁଇଜରଲ୍ୟାଣ୍ଡ ସରକାର କହିଛନ୍ତି କି ଏହି ତାଲିକାରେ 96ଟି ଦେଶର 33 ଲକ୍ଷ ଖାତାଧାରକଙ୍କ ସୂଚନା ଦିଆଯାଇଛି। ଏହି 96ଟି ଦେଶ ମଧ୍ୟରୁ ଭାରତୀୟ ଖାତାଧାରକଙ୍କ ସୂଚନା ସୁଇଜରଲ୍ୟାଣ୍ଡ ସରକାରଙ୍କ ପକ୍ଷରୁ ଭାରତ ସରକାରଙ୍କୁ ପ୍ରଦାନ କରାଯାଇଛି। ସୁଇଜରଲ୍ୟାଣ୍ଡର ସଂଘୀୟ କର ପ୍ରଶାସନ ଏହି ବର୍ଷ ବୈଷୟିକ ମାନଦଣ୍ଡ ଢାଞ୍ଚାରେ ଆର୍ଥିକ ଖାତାଧାରକଙ୍କ ସୂଚନା ଦେଇଛି। ଏହା ପୂର୍ବରୁ ଅକ୍ଟୋବର 2020ରେ ବି 86ଟି ଦେଶର 31 ଲକ୍ଷ ଖାତାଧାରକଙ୍କ ସୂଚନା ସେୟାର କରାଯାଇଥିଲା। ଏହା ପୂର୍ବରୁ 2019 ସେପ୍ଟେମ୍ବର ମାସରେ ବି ସୁଇଜରଲ୍ୟାଣ୍ଡ ସରକାର 75ଟି ଦେଶର ଖାତାଧାରକଙ୍କ ନାମ ସେୟାର କରିଥିଲା। ପରବର୍ତ୍ତୀଟି ହେଲା, କଟକରେ କମିଛି ଅପରାଧ। 2 ବର୍ଷରେ 5 କୋଟିର ବ୍ରାଉନ ସୁଗାର ଜବତ, 27 ଗିରଫ। କଟକ ସହରକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସ କରିଥିବା ସ୍ୱତନ୍ତ୍ର ଅଭିଯାନରେ ଗତ 2 ବର୍ଷର ବିଶେଷ ସଫଳତା ମିଳିଛି। ସହରରେ ବେଆଇନ ବନ୍ଧୁକ କାରବାର ଉପରେ ଆପାତତଃ ରୋକ ଲଗାଇବା ସହ 5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ ହୋଇଛି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା ମୁତାବକ, 2020 ମସିହାରେ କଟକ କମିଶନରେଟ୍ ପୁଲିସ 50ଟି ବନ୍ଧୁକ ଜବତ କରିବା ସହ 1473 ରାଉଣ୍ଡ ଗୁଳି ଜବତ କରିଥିଲା। ସେହିପରି 2021 ମସିହା ଅକ୍ଟୋବର 10 ତାରିଖ ଯାଏ ପୁଲିସ ଆଉ 51ଟି ବନ୍ଧୁକ ଜବତ କରିବା ସହ 254 ରାଉଣ୍ଡ ଗୁଳି ଜବତ କରିଛି। 2021 ଆରମ୍ଭରୁ କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଦଳ ସାମନ୍ତ ଭ୍ରାତାଙ୍କ ଘରେ ଚଢ଼ାଉ କରି 20ରୁ ଅଧିକ ବନ୍ଧୁକ ଜବତ କରିଥିଲା। ପରବର୍ତ୍ତୀଟି ହେଲା, 2050 ସୁଦ୍ଧା 500 କୋଟି ଲୋକଙ୍କୁ ଜଳକଷ୍ଟ, ଜାତିସଂଘ ରିପୋର୍ଟ। ବିଶ୍ୱରେ ଦିନକୁ ଦିନ ବୃଦ୍ଧି ପାଉଛି ଜଳ ସଙ୍କଟ। ଏହି ପ୍ରସଙ୍ଗରେ ଜାତିସଂଘ ପାଣିପାଗ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ, 2050 ମସିହା ସୁଦ୍ଧା ବିଶ୍ୱର 500 କୋଟି ଲୋକ ଜଳ ପାଇବାରୁ ବଞ୍ଚିତ ହେବେ। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଗେଇ ଆସିବାକୁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। 2018 ମସିହାଠାରୁ 360 କୋଟି ଲୋକଙ୍କୁ ବର୍ଷକରେ ଗୋଟିଏ ମାସ ପାଣି ମିଳୁନଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଅକ୍ଟୋବର 31ରୁ ନଭେମ୍ବର 12 ଯାଏ ଆୟାରଲାଣ୍ଡର ଗ୍ଲାସଗୋଠାରେ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ସମ୍ମିଳନୀରେ ଜଳ ସଙ୍କଟ ସମସ୍ୟାର ସମାଧାନ ଉପରେ ଆଲୋଚନା ହେବାର ସୂଚନା ରହିଛି। ପରବର୍ତ୍ତୀଟି ହେଲା, ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 6 ବର୍ଷ ପରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କରାଯିବ। ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଧିକ 50% ଦରମା ପାଇବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ ଠିକା କ୍ଷେତ୍ରରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୁହାଯାଇଛି, ଏଣିକି ଆଉ ଠିକା କର୍ମଚାରୀ ବୋଲି କୁହାଯିବ ନାହିଁ। ଏଥିପାଇଁ ଇଂରାଜୀରେ ଏକ ନାଁ ଦିଆଯାଇଛି, ଇନିସିଆଲ ଆପଏଣ୍ଟିଂ, ଅର୍ଥାତ୍ ପ୍ରାରମ୍ଭିକ ଭାବେ ନିଯୁକ୍ତ କର୍ମଚାରୀ। ପରବର୍ତ୍ତୀଟି ହେଲା, ଖାଦ୍ୟ ଓ ସଂଗ୍ରହଣ ନୀତି 2021-22କୁ କ୍ୟାବିନେଟ୍ ମଞ୍ଜୁରୀ। 77 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ନିମନ୍ତେ ଖାଦ୍ୟ ଓ ସଂଗ୍ରହଣ ନୀତି 2021-22କୁ ରାଜ୍ୟ କ୍ୟାବିନେଟ୍ ଗତକାଲି ମଞ୍ଜୁରୀ ପ୍ରଦାନ କରିଛନ୍ତି। 2021-22 ଖରିଫ ବିପଣନ ବର୍ଷରେ ମୋଟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅବା 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିରେ ଖରିଫ ଋତୁରେ 63 ଲକ୍ଷ ଓ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏହାଠୁ ଅଧିକ ଧାନ ଯଦି ପଞ୍ଜୀକୃତ ଚାଷୀଙ୍କଠୁ ମଣ୍ଡିକୁ ଆସିବ, ତାକୁ ମଧ୍ୟ ରାଜ୍ୟ ସରକାର କ୍ରୟ କରିବେ ଓ ବିଭାଗୀୟ ମନ୍ତ୍ରୀ ଏହି ଧାର୍ଯ୍ୟ ଲକ୍ଷ୍ୟକୁ ବୃଦ୍ଧି କରିପାରିବେ ବୋଲି କ୍ୟାବିନେଟ୍ କହିଛନ୍ତି।